ତ ଆମେ ମୁଁ ଭାତ ଖାଇନଥିଲି।
ଗାନ୍ଧିଜୀ ଯୋଉ।
ହଁ, ଗାନ୍ଧିଜୀ ବି କିଛି ବି କିଛି ବି ସେ କହିବ, କିଛି ବି ସେ କହିବ।
ଗାନ୍ଧିଜୀ ପା ମରିଗଲେ।
ତ ଚାଲନ୍ତୁ, ରିଷିକୁ ମୁଁ ଭାତ ଦେଇଦେବି। ତ କାମ ସରିଲା। ଆପଣମାନଙ୍କୁ ଯାହା ବି ଭିଡ଼ିଓ ମୁଁ ଦେଖାଉଛି, ସେୟାର କରୁଛି, ତ ପ୍ଲିଜ୍ ଆପଣ ଲାଇକ୍ କରିବେ। ତ
ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ବେଲ୍ ଘଣ୍ଟି ବଜେଇବେ।
ତ ନୋଟିଫିକେସନ୍ ଅନ୍ ହେଇଯିବ, ତ ଆପଣ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କହିବେ।
Like, like, like.
Bharat. ତ ରହିଲି, ବାଏ। ରିଷି, ବାଏ କରିଦିଅ।
ଏଭ୍ରିୱାନ୍, welcome କରୁଛି ମୋ ଦିର ନ୍ୟୁ ଚ୍ୟାନେଲ୍। ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ମୁଁ ଷ୍ଟାର୍ଟ କରୁଛି। ଯେହେତୁ ସକାଳୁ ସକାଳୁ ଟିକେ ଉଠି ପଡ଼ିଛି, ମୋର ଇଚ୍ଛା ହେଲା ଗୋଟେ ବ୍ଲଗ୍ ବନେଇବା ପାଇଁ, କାହିଁକିନା ଲିଜା ଦି ଶୋଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଯିବ ମୁଁ ତ ଜାଣିନି, ଦେଖିବା।
ବରଦେଇ, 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 ବ୍ଲଗ୍ରେ ତ ଆଣିବି ନା, ଆଣିବି ନା? ଆଁ, ହଉ, ତୁ ମୋତେ ଆଣୁ, ଆଣିବି ନା? ଆଁ, ଆଣିବି ନା ଆଣିବିନି? କାହିଁକି? ମୁଁ ଏଇ ଅବସ୍ଥା ଯେତେବେଳେ ରୁହେ, ତୁ ମୋର ଆଣୁନା ଶୋଇଲା ବେଳେ। ଉଠି ପଡ଼, ଉଠି ପଡ଼। ଏଇ, ଆଁ।
ମୁଁ ଉଠିଲି, ବ୍ରସ୍ କରିକି ଭାତ ଖାଇ, ପୁଅକୁ ଖୋଇକି, ବାବାଙ୍କୁ ଦେଇକି ସେ ସବୁ ଗଲେ। ଉଠି ପଡ଼, ଉଠି ପଡ଼ ମାନେ ବୁଝିପାରିଲିନି କିଛି। ଭାଇ,
ତୁ ବର୍ତ୍ତମାନ ଶୋଇଛୁ ନା? ବର୍ତ୍ତମାନ ଶୋଇଛୁ? ଓ ଭାଇ ମାର, ଏବେ ଶୋଇଛୁ ନା ଶୋଇନୁ? ତ ଏବେ ଉଠି ପଡ଼। ଏବେ କଣ ପାଇଁ ଶୋଇଛୁ? ଯଦି ତୁ ଉଠିଲୁ, ଶୋଇଲୁ କଣ ପାଇଁ? ଆଁ, ମୋର ତ ଶୁଏ ଏକଦମ ଉଠେନି, ମୋର ଲେଟ୍ ଉଠେ। ତୁ ଯଦି ଉଠି ପଡୁଛୁ, ଶୋଇଛୁ କଣ ପାଇଁ? ଉଠୁନୁ, ଉଠ, ବ୍ଲକ୍ ଉଠ। ହେଇ ଦେଖ ଟିକେ, ଦେଖ, ଉଠୁନୁ, ଉଠି ବସି ପଡ଼,
ବସି ପଡ଼। ନହେଲେ ମୁଁ ଗୋଟେ ନ୍ୟୁ ଚ୍ୟାନେଲ୍ ଖୋଲିବି, ତୋ ଖିଲାପ କରିବି। କ'ଣ ତ ମୁହଁଟାରେ କ'ଣ? ହଁ ନା, ମୁଁ ଏଠି ଆସି ବଡ଼ ଭୁଲ କରିଦେଇଛି। ମୋର ଏଠି ଆସିବାର ନଥିଲା। ମାନେ ବରଦେବକୁ ଆସିବାନି ନିଜ ପାଇଁ ବିପଦ, ବିପଦକୁ ନିମନ୍ତ୍ରଣ କରିବୁ। ମୁଁ ଆଜି ଘଷୁଛି ମାନେ ମୁଁ ଦେଖିବା ପାଇଁ ଚାହେଁ, ଜାଣିଛନ୍ତି ମୁଁ କେତେ କାମ କରୁଛି। ନୁହେଁ କି? ଗାଲଟା ଥୁଆ ହଉ ଏଥର। ଓଇ, ଗାଲଟା ଥୁଆ ହଉ। ରୋଷେଇ କିଛି ନାହିଁ, ଖାଇବା କିଛି ନାହିଁ, କ'ଣ? ସୀତା ମୁଢ଼ି ଫୁଡ଼ି ଖାଇସାରିଛୁ ବୋଧେ। ତୁ ଖାଇସାରିଛୁ ବୋଧେ। କୋଉଠି ଅଛୁ କହ?
ମୁଁ ନହଗାରେ ଅଛି। ତ ଇଏ ପିଠା ଖାଇବ ଏବେ, ମୁଁ ବି ଖାଇବି। ମମି କରିକି ଦେବେ ପିଠା, ଆମେ ପିଠା ଖାଇକି ଘରକୁ ଯିବୁ।
ଖଇରା ଯାଇଥିଲୁ ରିସୁକୁ ନେଇକି। ଇଏ ମୋତେ କହିଲା, ମୋତେ ଆଜି ଖଇକି ଆଣିବ। ମୁଁ ଯେତେବେଳେ ଆସେ ପ୍ରି ପ୍ଲାନିଂ ସହିତ ଆସେ, ଯେମିତି ମୋତେ କିଛି କିଣିକି ଖାଇବା ପାଇଁ ଦେଇପାରିବ। ତ ସେଠି ତ ମମି ଯେମିତି ଫୋନ୍ କଲେ କି ଆସ, ଚକୁଳି ପିଠା କରିବି, ନ ଖାଇକି ଯିବ। ମାନେ ଶାଶୁ, ୟାର ଶାଶୁ ମୋତେ ଫୋନ୍ କଲେ କି ବୋଉକୁ ଚକୁଳି ପିଠା ହେବ, ଖାଇକି ଯିବ। ଇଏ କହିଲେ, ତୁ ସେଠି ମାର୍କେଟରେ କିଛି ଖାଇବୁ ତ ତାପରେ ଆଉ ଖାଇପାରିବୁନି ସେଠି ଗଲା ପରେ। ସେଥିପାଇଁ ଆମେ ଭୋକିଲା ହେଇକି ଆସୁଛୁ। ମମି ବର୍ତ୍ତମାନ ଚକୁଳି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଖାଇଦେବୁ, ଖାଇଦେଇକି ଘରକୁ ଯିବୁ।
ଦେଖୁନୁ, ମମି ଚକୁଳି କରୁଛନ୍ତି।
ତୁ ଯାଉନୁ, ଦେଖାଉଛି ଆପଣଙ୍କୁ। ମାଲୁ କି ଗରମ ମମି। ଏଟା କ'ଣ ମମି କହିଲ ଏଟା?
ଏଟା ତଡ଼କା ଡାଲି।
ତଡ଼କା ଡାଲି।
ଖାଇଲା ବେଳେ ଦେଖ।
ମୁଁ ବି ଯାଉଛି। କଥା ଉଠୁନି, ଭିଡ଼ିଓ ଚାଲିଛି। ଦେଖି ପୋଜଟା ଦଉନୁ, ପୋଜଟା ଦେଖ। ତମେ ଗୋଟେ କାମ କର।
ଠିକ୍ ଅଛି, ମୁଁ ଟେନସନ୍ରେ ଅଛି।
ଆଉ ଆମେ ଏଇଖିଣି ଖାଇବୁ, ଖାଇସାରିଲା ପରେ ମମି
ତ ଭୋକ ପ୍ରବଳ, ଦେହ ଦୁର୍ବଳ।
ପ୍ରବଳ ମାନେ କ'ଣ? ଆମେ ଖାଇ, ମୁଁ ପୁରା ଖାଇବା ଚକରେ ଥିଲି।
ଖାଇବା ଆସୁଛି, ଖାଇବା ଆସୁଛି, ଖାଇବା ଆସୁଛି, ଆମର ଆସୁଛି ଖାଇବା।
ଭଲ ଭଲ ରୋଷେଇ କରିବ।
ଭଲସେ ରୋଷେଇ କରିକି।
ଆଉ ରିଶୁ କ'ଣ କରୁଛନ୍ତି? ତାଙ୍କ ଲକି, ସିଏ ତାଙ୍କର ଖେଳୁଛନ୍ତି। ଏ ଲକି, ଟିକେ ଖୋଲିଲ, କ'ଣ କରୁଛ ଦେଖିଲା। ହାଇ କରିଦିଅ, ହାଇ କରିଦିଅ। ଇଏ ବର୍ତ୍ତମାନ 2 ଜଣ ପଳେଇଥିଲା ପରେ ସେ ତାଙ୍କର ଖେଳ ଚାଲିଲା।
ମମି ପିଠା କଲାଣି, ଖାଇଦେଇ ପଳେଇବା। କାହିଁକି ଯିବା? କଣ କହିଲ?
ମୁଁ ଯିବିନି, ନହେଲେ ପୁରା କାଟୁ।
କହିଲା ମୁଁ ଯିବିନି, କହୁଛି ମୁଁ ଯିବିନି। କଣ କରିବ ମାମା? ତୋ କହୁଛି ଯିବିନି।
ଯିବ ତାପରେ।
ହଁ, ଦି ଭଉଣୀ ଭଳିଆ ଦେଖାଯାଉଛ ନା? ତୁ ବଡ଼ ଭଉଣୀ ଭଳିଆ ଦେଖାଯାଉଛି, ସାନ ଭଉଣୀ ଭଳିଆ ଦେଖାଯାଉଛି। ସତ ଦେଖନ୍ତୁ।
କିଏ କହିଲା ତମ ସାନ ଭଉଣୀ? ମା ମତେ କହିଲା ମା।
ହୁଁ, ଜଣା ପଡୁଛି ଏଡେ ବଡ଼ ବଡ଼ ବଡ଼। ହଉ ନିଅ, ଆମେ ଖାଇଲା ବେଳେ କଥା ହଉଛୁ, ଆଉ ଏମିତି କଥା ହେଇଯିବୁ, କ୍ଷମା କରିଦେବେ।
ମମି ଆମକୁ ଖଟ ଉପରେ ବସିବାକୁ କହିଲେ, ତ ଆମେ ଏଇ ଖଟରେ ବସିଯିବୁ ଆଉ ଖାଇ ଦେଇକି ପଳେଇବୁ ଆଉ ଜଲ୍ଦି ଜଲ୍ଦି। ହାତ ଆସିଲୁ ନା? ହାତ ଆସିଲୁ ନା? ହାତ ଆସିବୁ। ହଁ, ବାସ୍ ହାତ ଆସୁ, ମୁଁ ବି ଟିକେ ହାତ।
ମୁଁ ଖାଇବା କଥାରେ ମୁଁ ପୁରା ରେଡି। ମୁଁ ସେସବୁ ହେଳା କରେନି, ପୁରା ଚେକା ମାରି ଭଦ ଭଳିଆ ବସେଇବି।
ତ ଇଏ ହେଉଛି ଜଲି।
ଖାଇବା ଆମ ପକୁଡ଼ି।
ଖାଅ ରିସୁ, ଖାଅ, ଖାଇଦେଇ ଚାଲ।
ଗରମ ଗରମ କରି ଜଲି।
ତ ଏଇଟା ଆପଣ ଦେଖିଲେ, ଏଇଟା ଛତୁ ଭଜା ଆଉ ଆମର କୁନ୍ଦୁଡ଼ି ଆଳୁ ଭଜା।
ୱାଓ।
ତ ଏଇଟା ଡାଲିଟା ଆଉ ଏଇଟା ଜଲିଟା।
ଆମର ଏବେ ଚାଲିଲୁ, ଖାଇବା ଖାଇବା ସରିଗଲା। ବର୍ତ୍ତମାନ ମମି ବାଟିବା ପାଇଁ ଆସିଛନ୍ତି, ତାପରେ ଏବେ ଆମେ ପଳେଇବୁ।
ନରମ ନରମ।
ହଉ ଚାଲ। ଏ ବିଲେଇଟା କ'ଣ ଆମ ସାଙ୍ଗରେ ମମି ଚାଲିଲାଣି?
ପଳେଇ ଆସ, ଆମେ ଯାଉଛୁ ବା, ଆମେ ଯାଉଛୁ।
ଏଟା କାହା ବିଲେଇ କି? ହଁ।
କହିବ।
ତ ଏବେ ଆମେ ଯାଉଛୁ ଘରକୁ। ଘରେ ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଟାଟା।
ମୁଁ ଏଇଠି କଢ଼ାକୁ ଗରମ କରିନେଲି। ଆପଣମାନେ ଦେଖିପାରୁଥିବେ, ବାବା ଆଣିଛନ୍ତି ଏଇ ମାଛ ଆଉ ଇଏ ମାଛ ଆଣିଛନ୍ତି। ସାଙ୍ଗରେ ତ ଭାଜିବିନି, ଅଲଗା ଅଲଗା କରି ଭାଜିବି। ତ ଚାଲନ୍ତୁ ମୋ ସହିତ ପୁରା ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗିଲା ନିହାତି ଭାବରେ କହିବେ। ତ ଏବେ ମୁଁ ହଳଦୀ ଲୁଣ ଗୋଳେଇ ଦେବି ମାଛରେ। ତ ଆପଣମାନେ ଦେଖନ୍ତୁ, ହଳଦୀ ଲୁଣ ଗୋଳଉଛି।
ଚିକେନ ବାବା ଆଣିଏ।
ଦେଖନ୍ତୁ, ମୁଁ ଏଇଠି ପପେୟା କାଟି ନେଇଛି। ଆମ ରିସୁ ଆସିଗଲା ଏବେ। ବାବା, ପପେୟା ଖାଇବ ନା? ଖାଇବ ନା? ହଁ, ଭଲ ଲାଗୁଛି ନା? ଭଲ ଲାଗୁଛି, ମିଠା। ହଁ, ତମେ ନେଇକି ଖାଉ ତ, ମୁଁ ଏଇଠି ମାଛ ରୋଷେଇ କରିଦିଏ, ତାପରେ ବାବା ଆମେ।
ମାମା।
ହୁଁ, ଆରେ ବାବା, ମୁଁ ତ ଡରିଗଲି। ତ ଏବେ ତ ତେଲ ଗରମ ହେଇସାରିଛି ଭଲ ଭାବରେ, ଆମେ ଏବେ ମାଛ ପକେଇ ନେବା। ଏଇଠି ମୁଁ ମାଛ ପକେଇ ନେଉଛି ଏବେ। ଆରଥର ଏଇ ମାଛରେ ହିଁ ମୋ ହାତ ଖରାପ ହେଇଥିଲା, ତେଲ ପଡ଼ିକି ମାଛ। ତ ହାତର ଅବସ୍ଥା ଏମିତି ହେଇଥିଲା, ଆପଣ ଦେଖିପାରୁଥିବେ କେମିତି ହେଇଛି ହାତର ଅବସ୍ଥା। ସବୁ ପକେଇଦେଲେ ଏକ ସାଙ୍ଗରେ। ତ ଦେଖନ୍ତୁ, ଏଠି ମାଛ ଭଜା ହେଇଗଲା। ବାବା ଆଣିଥିଲେ ଦୁଇ ପ୍ରକାର ମାଛ, ତ ଆପଣ ଦେଖିଥିଲି। ମାଛ ଭଜା ହେଇଗଲା। ତ ଏଠି ଆଳୁ କାଟିକି ରଖିଛି, ମୁଁ ଆଳୁ ଧୋଇବି। ମସଲା ବି ରେଡ଼ି ହେଇଯାଇଛି। ତ ଏବେ ରୋଷେଇ ଷ୍ଟାର୍ଟ କରିନେବି ମୁଁ ମୋର। ତ ଏ ତେଲ ଗରମ ହେଇଯାଇଛି। ତ ୟା ପରେ ମୁଁ ଟିକେ ଟିକେ, ମୁଁ ସବୁବେଳେ ଟିକେ ଚିନି ପକାଏ, ତ ଟେଷ୍ଟ ବି ଭଲ ରୁହେ, କଲର୍ ବି ଟିକେ ହେଇଯାଏ। ତ ମୁଁ ଏବେ ଚିନି ପକାଇ ନେବି। ତ ମୁଁ ଏଇଠି କହି ରଖିଛି, ମୁଁ ଯେତେବେଳେ ବି ରୋଷେଇ କରେ, ମୁଁ ପିଆଜକୁ ତା ସହିତ ଆଡ଼୍ କରିନେଇଥାଏ ମସଲା ସହିତ। ତ ଲୁଣ ଦେବି, କାହିଁକିନା ମସଲା ପାଇଁ ଲୁଣ ଏଇଟା। ମାଛରେ ତ ଲୁଣ ବହୁତ ପଡ଼ିଥିଲା, ତ ସ୍ୱାଦ ଅନୁସାରେ ଲୁଣ ଦେଇକି ତାପରେ ଦେଖିବି ଲାଷ୍ଟକୁ କ'ଣ ହେଉଛି କି ନାହିଁ। ତ ଏପଟେ ମୋର ମସଲା ରେଡ଼ି ହେଉଛି, ଏପଟେ ମୁଁ ଆଳୁକୁ ସିଝେଇ ନେଇଛି ତେଲରେ, ଦେଖୁଥିବେ। ତ ଟିକେ ହେଇ ଆସିଲେ ମୁଁ ମସଲା ସହ ପକେଇବି। ତ ମୋର ତରକାରୀ ହେଇଗଲା ରେଡ଼ି। ଏବେ ମୁଁ ଜଲିକି ଡାକେ, କେଉଁଠି ରହିଲା ସେ, ମୁଁ ତ ଡାକିକି ଆମେ ସାଙ୍ଗରେ ଖାଇବୁ। ରୋଷେଇ ସରିଗଲା, ତ ଗାଧୁଆ ସାରିକି ଆସିଗଲେ। ଏବେ ଚାଲନ୍ତୁ ଜଲି କ'ଣ କରୁଛି ଦେଖିବା। ଜଲିକି ଡାକିକି ଆଣିକି ମୁଁ ଭାତ ଖାଇବି ଜଲି ସହ। ତ ସେ କ'ଣ କରୁଛି ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖୁଛି ସେ କ'ଣ କରୁଛି। ତ ଇଏ ଆମର ସକାଳୁ ଉଠି ପଡ଼ିକି ଏଇ ଫୋନ୍ରେ ମାତିଗଲେ। ହଉ, ଏବେ ଡାକିତେ ଆସିଛି ମୁଁ ଖାଇବା ପାଇଁ। ହଉ, ଆସନ୍ତୁ ମହାରାଣୀ। ଚାଲନ୍ତୁ, ଆଗେ ଆଗେ ଚାଲନ୍ତୁ, ମୁଁ ପଛେ ପଛେ ଯାଉଛି। ତ ଚିକେନ ରୋଷେଇ କରିନେଲି, ତ ରିସୁର ଚିକେନ ରେଡି। ତ ଏବେ ରିସୁ ଚିକେନ ଖାଇବ। ତ ମୁଁ ତ ଭାତ ଖାଇନଥିଲି।
ଗାନ୍ଧିଜୀ କି ଯୋଉ
କଣ ଗାନ୍ଧିଜୀ କି କିଛି ବି କିଛି ବି ସେ କହିବ, କିଛି ବି ସେ କହିବ।
ଗାନ୍ଧିଜୀ ପା ମରିଗଲେ।
ତ ଚାଲନ୍ତୁ, ରିସୁକୁ ମୁଁ ଭାତ ଦେଇଦେବି। ତ କାମ ସରିଲା। ଆପଣମାନଙ୍କୁ ଯାହା ବି ଭିଡ଼ିଓ ମୁଁ ଦେଖାଉଛି, ସେୟାର କରୁଛି, ତ ପ୍ଲିଜ୍ ଆପଣ ଲାଇକ୍ କରିବେ, ତ
ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ବେଲ୍ ଘଣ୍ଟି ବଜେଇବେ।
ତ ନୋଟିଫିକେସନ୍ ଅନ୍ ହେଇଯିବ, ତ ଆପଣ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କହିବେ।
Like, like,
ଭଲ ଖରାପ। ତ ରହିଲି, ବାଏ। ରିସୁ, ବାଏ କରିଦିଅ।